Happy Saraswati Puja to all. God bless you all. ଆଜିର ରେସିପି ହେଉଛି 56 ଭୋଗରୁ ଗୋଟେ ଭୋଗ ମୁଁ ଟ୍ରାଏ କରୁଛି, ଯେହେତୁ ବସନ୍ତ କାକରା, ବସନ୍ତ ପଞ୍ଚମୀ ବୋଲି। ସେଥିପାଇଁ ମୁଁ ଗୋଲମରିଚ ନେଇଛି, ଅଳେଇଚ 2ଟା ଆଉ ପାନମଧୁରୀ ନେଇଛି। ତାକୁ ଗୁଣ୍ଡ କରିନେବି। ତାପରେ କଡ଼େଇରେ ମେଜରମେଣ୍ଟ ହିସାବରେ 1.5 cup, 1/4 cup ପାଣି ନେଇଯିବ। ଗୋଟେ ମେଜରମେଣ୍ଟ ରଖିବେ ଆପଣ। ସେଥିରେ ସେ ଗୁଣ୍ଡ ମସଲାକୁ ଆଡ଼୍ କରିନେବି। ତାପରେ ସେଥିରେ ଗୋଟେ ପାନମଧୁରୀ ମୁଁ ଆଡ଼୍ କରିଦେଇଛି। ଭଲ ଭାବରେ ଫୁଟିଲା ପରେ ଏଠି ଗୁଡ଼ ମେଜରମେଣ୍ଟ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆଉ ଗୁଡ଼ ବି ଗୋଟେ କପ୍ ନେବେ, ହାଫ୍ ବା ହାଫ୍ କପ୍, ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ଟିକେ କମ୍ ନେଇଛି। ତାପରେ ଏଇଟା ଭଲ ଭାବରେ ଫୁଟି ଆସିବ। ଗୁଡ଼ଟା ଖାଲି ମିକ୍ସ ହେଇଗଲା ପରେ ଆମେ ମେଜରମେଣ୍ଟ ହିସାବରେ ଅଟା ଆଡ଼୍ କରିନେବା। ମୁଁ ଏଠି 1 କପ୍ ଅଟା ନେଇଛି, ସେଇ ହିସାବରେ ତାକୁ ଟ୍ରାଏ କରି ପ୍ରସ୍ତୁତି କରିବା। ଟିକେ ଗୁଡ଼ଟା ମେଲ୍ଟ ହେଲା ପରେ ଆମେ ଅଟା ମେଜରମେଣ୍ଟ ହିସାବରେ ଗୋଟେ ବାଉଲ୍ ନେବା। ଯେଉଁଟା ମେଜରମେଣ୍ଟ ରଖିବେ, ସେମ୍ ରଖିବେ। ଗୋଟେ ବାଉଲ୍ରେ ଗୋଟେ କପ୍ ଗୁଡ଼, ଗୋଟେ କପ୍ ଅଟା। ଆଉ ଭଲ ଭାବରେ ଆମେ ୟାକୁ ଏମିତି ମିକ୍ସ କରିନେବା। ମୁଁ ଏଠି ଘିଅ ମିକ୍ସ ଦେଇଛି। ଘିଅ ଦେଲେ ଟିକେ ଖଳିଟା ସଫ୍ଟ ରହିବ, ବାସ୍ନା ବି ଆସିବ। ତ ଏହିପରି ଭାବରେ ଜନ୍ତଣିଟା ଆମେ ପ୍ରସ୍ତୁତ କରିବା। ଆପଣ, ମୁଁ ଗୋଟେ ହାତରେ କରୁଛି ବୋଲି ଯେହେତୁ ଫୋନ୍ ଧରିଛି, ଆପଣ ଆଉ ଜଣେ ହେଲ୍ପ କଲେ ବେଟର୍ ହେବ। ଜଣେ ଚୁନା ପକାଇବ, ଆଉ ଜଣେ ଏମିତି ଗୋଳ ତମେ ଗୋଳେଇବ। ବଟ୍ ମୁଁ ଏକା କରୁଛି ବୋଲି ମୋତେ ଏମିତି ହିଁ କରିବାକୁ ପଡ଼ୁଛି। ଆଉ ଆକୁ ସ୍ଲୋ ଫ୍ଲେମ୍ କଲେ ଭଲ ଭାବରେ ସେ ସିଝିଯିବ। କଭର୍ କରିନେବେ। ଏପରି ଭାବରେ ଆମ ଜନ୍ତଣିଟି ପ୍ରସ୍ତୁତ ହେଇଯିବ। ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ ସ୍ଲୋ ଫ୍ଲେମ୍ କରି କଭର୍ କରିନେବେ। ରେଡ଼ି ହେଇଗଲା ଆମ ଜନ୍ତଣି। ଆପଣ ଧୀରେ ଧୀରେ କରିକି ଅଟାକୁ ମିକ୍ସ କରିବେ, ଏକାଥରେ ଅଟା ପକାଇବେନି। ଆମ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଖଳିରୁ ଘିଅ ଟିକେ ଦେଇକି ଆଉ ଟିକେ ଚକଟି ଦେଇଛି, ନରମ ହେଇଯାଇଛି। ତ ପୁଣି ଏବେ ଛୋଟ ଛୋଟ ଗୁଳା ନେଇକି ତାକୁ ହାତରେ ଆଉ ଥରେ ଚକଟି ଚକଟିକିରି, ମୁଁ ଏଠି ଥାଳିରେ ତେଲ ଘିଅ ଲଗେଇ ଦେଇଛି, ସେଥିରେ ପ୍ରେସ୍ କରିକି ଛୋଟ ଛୋଟ କାକରା ସେପ୍ର କରିବା। ତାପରେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କଡ଼େଇରେ ତେଲ ଘିଅ, ତେଲରେ ବା ଘିଅରେ, ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ସେଥିରେ ଫ୍ରାଏ କରିବେ। ଏହିପରି ଭାବରେ ଆମେ ସବୁ କାକରାକୁ ଗଢ଼ି ନେବା। ତାପରେ ଆମେ ଏଠି ଗରମ କରି ମୁଁ ନେଇଯାଇଛି। ସେଥିରେ ମୁଁ ଟିକେ ରିଫାଇନ୍ ତେଲରେ ଛାଣିଛି, ଆପଣ ଘିଅରେ ବି ଛାଣିପାରିବେ। ମୁଁ ପୂଜା ପାଇଁ ଘିଅରେ ଅଳ୍ପ ଛାଣିକି କାଢ଼ି ଦେଇଥିଲି। ତାପରେ ମୁଁ ରିଫାଇନ୍ ତେଲରେ ହିଁ ସବୁ ଛାଣୁଛି। ତ ବୋଥ୍ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଇ ପିଠାର ନାଁ ବସନ୍ତ କାକରା ଏଥିପାଇଁ ଯେହେତୁ ବସନ୍ତ ପଞ୍ଚମୀରେ ହୁଏ ଏଇ ପିଠା। ଆଉ ଜଗନ୍ନାଥ ମନ୍ଦିରରେ ଆଜି ରଥ କାଠ ପୂଜା ହୁଏ, ମାଦଳା ପାଞ୍ଜି ପୂଜା ହୁଏ। ଆଜି ଗୋଟେ ବହୁତ ଭଲ ଶୁଭ ଦିନ, ପବିତ୍ର ଦିନ, ସେଇଥିପାଇଁ କାକରା ନାଁ ବସନ୍ତ କାକରା ଦିଆହେଇଛି। ତ ମାଆଙ୍କ ପାଖରେ ଏଇଟା ଭୋଗ ଲାଗି ହୁଏ। 56 ଭୋଗରୁ ଏଇଟା ଗୋଟେ ଭୋଗ ଅଟେ। ତ ମୁଁ ଟ୍ରାଏ କରିଛି, ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ଆପଣ ଭିଡ଼ିଓଟି ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯଦି କମେଣ୍ଟରେ ନୂଆ ନୂଆ ରେସିପି କହିବେ, ମୁଁ କରିଦେବି, ଟ୍ରାଏ କରିବି କରିବାକୁ। ଫେସବୁକ୍ରେ ଦେଖିଲେ ରେଣୁକା ରଥ, ଇନଷ୍ଟାଗ୍ରାମ ରେଣୁକା ବ୍ଲଗ୍ସ। ରେଡ଼ି ହେଇଗଲା ଆମର ବସନ୍ତ କାକରା ପିଠା। Thanks for watching. Jay Jagannath.